ଆସନ୍ତା 17 ତାରିଖରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏହି ବୈଠକ ନେବେ। ବିଭିନ୍ନ ଜିଲ୍ଲାର ସଭାପତି, ପ୍ରଭାରୀ, ପଦାଧିକାରୀ ଓ କୋର୍ ଟିମ୍ର ସଦସ୍ୟମାନଙ୍କୁ ନେଇ ବୈଠକ ବସିବ। 2024 ପାଇଁ ଯାହା ମାନସ ମନ୍ଥନ ଓ ସାଂଗଠନିକ ପ୍ରକ୍ରିୟା ନେଇ ଏକା ସାଙ୍ଗରେ ଯୋଜନା ଆରମ୍ଭ ହେବ ଏବଂ ନିଷ୍ପତ୍ତି ବି ନିଆଯିବ। ଦଳର ଫୋକସ୍ରେ ଉଭୟ ସଂଗଠନ ଏବଂ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ରହିଛି। ଦୁଇଟି ଦିଗକୁ ନେଇ ବିଜେପି ଆଗକୁ ବଢ଼ିବ। ଆଗାମୀ 2024 ଏକ ପରିବର୍ତ୍ତନର ବର୍ଷ ହେବ। ଅନେକଗୁଡ଼ିଏ ସ୍ଥାନରେ ପ୍ରାର୍ଥୀ କିଏ ହେବେ, କ'ଣ ହେବ, ତାର ଚିନ୍ତା ଓ ମାନସ ମନ୍ଥନ ପ୍ରକ୍ରିୟା ଚାଲିଛି। 147 ନିର୍ବାଚନ ମଣ୍ଡଳୀର ସକ୍ଷମ ଓ ଯୋଗ୍ୟ ପ୍ରାର୍ଥୀଙ୍କୁ ବିଜେପି ମଇଦାନକୁ ଓହ୍ଲାଇବ।
ତେଣୁ ସ୍ୱାଭାବିକ ଭାବରେ ନିର୍ବାଚନ ଯେତିକି ଯେତିକି ପାଖଉଛି, ରାଜନୈତିକ ଦଳମାନଙ୍କର ତତ୍ପରତା ସେଭଳି ଭାବରେ ନିଶ୍ଚିତ ଭାବରେ ଆସିବ ଏବଂ ଯୋଉ ପ୍ରକ୍ରିୟାରେ ସେଦିନ ବି ଆମର ବୈଠକ ଅଛି, ଏଇଟା ଗୋଟେ ଆମର ରୁଟିନ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଯୋଉ ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀ, କୋର ଟିମ୍ ଏବଂ ବିଭିନ୍ନ ଗ୍ରୁପ ସହିତ ସୁନୀଲ ବଂଶଲଜୀଙ୍କର ବୈଠକ ବି ରହିବ ଏବଂ ଆଗାମୀ 2024 ପାଇଁ ଯୋଉ ମାନସ ମନ୍ଥନ ଯାହା କରିବା କଥା, ଯାହା ପ୍ରକ୍ରିୟା ଆରମ୍ଭ କରିବା କଥା, ସାଂଗଠନିକ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ସମସ୍ତ କାମ ଏକା ସାଙ୍ଗରେ ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ତାର ଯୋଜନା, ବିଭିନ୍ନ ଯୋଜନା ବିଭିନ୍ନ ପର୍ଯ୍ୟାୟରେ ତା ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ ନିଷ୍ପତ୍ତି ନିଆଯିବ।
ନବାଇ ସାଇଡି।
ସଂଗଠନ ବି ଫୋକସ୍ ଅଛି ଏବଂ ଗୋଟାଏ ଅପାରଗ ସରକାର ବିରୁଦ୍ଧରେ ଆନ୍ଦୋଳନର ବି ଫୋକସ୍ ଅଛି। ଯୋଡ଼ିକ ଯାକ ଫୋକସକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବାକୁ ଯାଉଛି ଏବଂ ଆଗାମୀ ଦିନରେ ତାର ରାଜନୈତିକ ଫଳ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଦିଗରେ ଯିବ, ଏଭଳିଆ ଏକ ସୂଚନା ବି ଅନେକ ଜାଗାରେ ଆସୁଛି। ଗୋଟିଏ ଦୁଇଟି ଉପନିର୍ବାଚନରେ ଯଦି ନିଜର ସମସ୍ତ କଳବଳ କୌଶଳ ଏବଂ ପୁରାପୁରି ଭାବରେ ଯେଭଳି ଭାବରେ କବ୍ଜା କରିବାର ଯୋଉ ତାକତ ଲଗେଇକି ସରକାର ଯଦି ତାକୁ ଭାବୁଥିବେ ଆମେ ବହୁତ ପପୁଲାର ହେଇଗଲୁ ବୋଲି, ସେ କଥା ଭାବିବା ଭୁଲ। ଏବଂ ଏଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଆଗାମୀ 2024 ଏକ ପରିବର୍ତ୍ତନର ବର୍ଷ ହେବ ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ଅବଶ୍ୟକ। ଏବଂ ଅନେକ ଗୁଡ଼ିଏ ଜାଗାରେ ପ୍ରାର୍ଥୀ କିଏ ହେବେ, କଣ ହେବେ, ସେ ବାବଦରେ ଚିନ୍ତା, ସେ ବାବଦରେ ମାନସ ମନ୍ଥନ, ସେ ବାବଦରେ ଚର୍ଚ୍ଚା ଏସବୁ ଆରମ୍ଭ ହେବାର ପ୍ରକ୍ରିୟା ଚାଲିଛି ଏବଂ ଆମେ ଆଶାବାଦୀ ଯେ 147 ନିର୍ବାଚନ ମଣ୍ଡଳୀ, 147 ନିର୍ବାଚନ ମଣ୍ଡଳୀରେ ସକ୍ଷମ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଜର ପ୍ରାର୍ଥୀତ୍ୱ ଭାବରେ ସେଠି ଉପସ୍ଥାପନ କରିବ।